ଆମର ଓଡ଼ିଶାରେ ଏସଆଇଆର ଯେଉଁ ଆରମ୍ଭ ହେବାରେ ଯାଉଛି, ସେ ରହୁଛି। ଆଗରୁ ଆମର ହେଇଥିଲା ସାରାଂଶ ରୂପେ ଯେଉଁ ସଂଶୋଧନ ହେଇଥିଲା ଏଆର୍ଓରେ, ଏବେ ସଘନ ରୂପେ ଆମର ପୁରା ସଂଶୋଧନ ହେବାରେ ଯାଉଛି। ଏଇଟା 30/5/2026 ଠାରୁ ଆରମ୍ଭ ହେବ, ଯେଉଁଠି BLO house to house visit ଆରମ୍ଭ କରିବେ 30/5/2026 ଟୁ 28/6/2026ରେ। ତାପରେ ଆମର ଏ ଭିଜିଟ୍ସରେ ବିଏଲ୍ଓ ମାନେ ଇନୁମରେସନ୍ ଫର୍ମ ନେଇକି ଯିବେ। ସେ ଇନୁମରେସନ୍ ଫର୍ମରେ ସବୁ ଯେଉଁ ଡାଟା ଅଛି, ତାଙ୍କ 2002ରେ ନାଁ ସାଙ୍ଗରେ ଯେଉଁ ମ୍ୟାପିଂ ହେଇଥିଲା, ସେ ଡାଟା ଫିଲ୍ଅପ୍ ହେବ। और ତାର ଦୁଇଟା କପି ରହିବ। ଗୋଟେ କପି ଭୋଟରମାନଙ୍କ ପାଖରେ ବି ରହିବ, ଅନ୍ୟ ଆମର ବିଏଲ୍ଓ ମାନଙ୍କ ପାଖରେ ରହିବ। ସେଟା ସବୁ ଡିଜିଟାଇଜ୍ ହେଇକି ଆମର ଯେଉଁ ଆପ୍ ଅଛି ୟା ୱେବସାଇଟ୍ ଅଛି, ସେଠି ଅପଲୋଡ଼ ହେବ। ତାପରେ ଆମର 5/7/2026ରେ ଡ୍ରାଫ୍ଟ ଇଲେକ୍ଟୋରାଲ୍ ରୋଲ୍ ପବ୍ଲିଶ ହେବ। ତ ସେଇଦିନ ମୋର ସମସ୍ତଙ୍କୁ ଅନୁରୋଧ କି ଆପଣଙ୍କ ଘରେ ଯେଉଁ ବିଏଲ୍ଓ ଆସୁଛନ୍ତି, ତାଙ୍କୁ ଠିକ୍ ସଠିକ୍ ହିସାବରେ ଆପଣ ସବୁ ଡକ୍ୟୁମେଣ୍ଟ ଦିଅନ୍ତୁ। ଦ୍ୱିତୀୟ କଥା, ଯେଉଁ 5/7/2026ରେ ଲିଷ୍ଟ ପବ୍ଲିଶ ହେବ, ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଦେଖିପାରିବେ। ଯଦି କିଛି ମିଷ୍ଟେକ୍ ହେଇଯାଇଛି ନାଁରେ ୟା କେଉଁଠି ନାଁ ମିସ୍ ହେଇଯାଇଛି, ତ ଆପଣମାନେ ତାପରେ ଯେଉଁ filing of claims or objection period 5/7/2026 ଠାରୁ 4/8/2026 ପର୍ଯ୍ୟନ୍ତ ରହିବ। ସେ ଟାଇମ୍ରେ ଆପଣ ପକାଇ ପାରିବେ। ଆଉ ମୋର ସମସ୍ତ ଭୋଟରମାନଙ୍କ ବନ୍ଧୁଙ୍କ ସେ ଅନୁରୋଧ, ମାତା ବନ୍ଧୁଙ୍କ, କି ଆପଣମାନେ କାହାକୁ ବି ଏ ବିଷୟରେ ଟଙ୍କା ଦେବନି। ଏଇଟା ମାଗଣାରେ ହେଉଛି। ଯଦି କିଏ ଦେଉଛନ୍ତି, ତ ଆମର 1950 voter helpline number ଅଛି। ଆମର ARO, BDO, EO, ତହସିଲଦାର ୟା ଆମର ପାଞ୍ଚଟା ଜାଗାରେ ADM revenue, ADM general, sub collector, PITD ଆସିଛନ୍ତି ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଯେଉଁ ଦେଖୁଛନ୍ତି, ତାଙ୍କୁ ଆପଣ କମ୍ପ୍ଲେନ୍ ଦେଇପାରିବେ। ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତାପରେ ସେମିତି ନୋଟିସ୍ ଅର୍ ଅବଜେକ୍ସନରେ ଯେଉଁ ଡିସ୍ପୋଜାଲରେ ଟାଇମ୍ ଲାଇନ୍ ଅଛି, 5/7/2026 ଠାରୁ 2/9/2026 ପର୍ଯ୍ୟନ୍ତ ଚଳିବ और ଫାଇନାଲ୍ ପବ୍ଲିକେସନ୍ 6/9/2026ରେ ହେବ। ତ ଏ ଏକ୍ସରସାଇଜର ଉଦ୍ଦେଶ୍ୟ ସେ ଅଛି କି ଆମର ଭୋଟର ଲିଷ୍ଟ ଠିକ୍ କରିବ। और ଏ 2002ରେ ହେଇଥିଲା, ତାପରେ ଆଉ ଥରେ 2026ରେ ହେବାରେ ଯାଉଛି। ତ ଭୋଟର ଲିଷ୍ଟ ଯଦି ଠିକ୍ ରହିବ, ତ ସମସ୍ତ ଲୋକ ଠିକ୍ରେ ତାଙ୍କ ମତଦାନର ଅଧିକାର ବଜାଇ ପାରିବ। और ଆମର କୋରାପୁଟ ଜିଲ୍ଲାରେ ଲକ୍ଷ୍ୟ ରହୁଛି କି କୌଣସି ବି ଯୋଗ୍ୟ ଭୋଟର ବାଦ ନ ପଡ଼ନ୍ତୁ और କୌଣସି ଅଯୋଗ୍ୟ ନାଁ ନ ରହୁ।